ଦୁଇଟି ହାତୀ ଦାନ୍ତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପଦ୍ମପୁର ବନ ବିଭାଗ। ପଦ୍ମପୁର ଥାନା ଅନ୍ତର୍ଗତ ହସ୍ତିନାପୁର ଗାଁ ନିକଟ କାଜୁ ଜଙ୍ଗଲରେ ଦୁଇଟି ହାତୀ ଦାନ୍ତ ସହିତ ଦୁଇ ଜଣ ତସ୍କରଙ୍କୁ ଗିରଫ କରିଛି ପଦ୍ମପୁର ବନ ବିଭାଗ। ଜବତ ଦାନ୍ତଗୁଡ଼ିକର ଓଜନ ଯଥାକ୍ରମେ 3.070 ଏବଂ 3.310 କେଜି ବୋଲି ସୂଚନା ଦେଇଛନ୍ତି ବନ ବିଭାଗ ଡେପୁଟି ରେଞ୍ଜ ଅଫିସର ଶ୍ରୀ ଗଙ୍ଗାଧର ମିଶ୍ର। ଦାନ୍ତ ସହିତ ଗୋଟିଏ ସିମ୍ କାର୍ଡ ବିହୀନ ଓପୋ ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ଦୁଇ ଜଣ ଜାକବ ମାଝୀ, ବୟସ 35 ବର୍ଷ ଏବଂ ପଦ୍ମନ କାଡ୍ରାକା, ବୟସ 55 ବର୍ଷ ଏବଂ ଜାକବ ମାଝୀ ପଦ୍ମପୁର ଥାନା ଅନ୍ତର୍ଗତ କିନ୍ଦ୍ରାଗୁଡ଼ା ଏବଂ ପଦ୍ମନ କାଡ୍ରାକା ଗୁଡ଼ାରୀ ଥାନା ଅନ୍ତର୍ଗତ ଡେରିଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ବନ ବିଭାଗ ଅଧିକାରୀ ଶ୍ରୀ ମିଶ୍ର ମିଶନ ହାତୀଦାନ୍ତ ପାଇଁ ଗୋଟିଏ ଦଳ ଗଠନ କରିଥିଲେ। ଏଥିରେ ରାମଣାଗୁଡ଼ା ଫରେଷ୍ଟର ନରେନ୍ଦ୍ର କୁମାର ଗମାଙ୍ଗ, ନାଇରା ଫରେଷ୍ଟର ଚନ୍ଦ୍ରଶେଖର ସାହୁ, ଗୁଡ଼ାରୀ ବ୍ଲକର ଦୁଇ ଜଣ ସୀମାଞ୍ଚଳ ପଟ୍ଟନାୟକ ଏବଂ ପ୍ରଭାତ କୁମାର ବେହେରା, କେନ୍ଦୁଗୁଡ଼ା ଫରେଷ୍ଟ ଗାର୍ଡ କମଦେବ ଶବର, ଗୁଡ଼ରୀ ବ୍ଲକ ପାରା ଫରେଷ୍ଟ ଷ୍ଟାଫ ତପସ୍ୱିନୀ କର, ବିପ୍ରଜ ଜାଗାରାଙ୍ଗା, ଆଇପିସିଏ ସ୍କ୍ୱାଡ ଗୁଡ଼ାରୀ ଏବଂ ଗୁଡ଼ାରୀ ବନ ବିଭାଗ କର୍ମଚାରୀଙ୍କୁ ନେଇ ଗୋଟିଏ ଦଳ ଗଠନ କରିଥିଲେ। ତେବେ ଯୋଜନା ମୁତାବକ ସବୁ କର୍ମଚାରୀ ନିଜ ନିଜ ଦାୟିତ୍ୱକୁ ସଫଳତାର ରୂପ ଦେଇଥିଲେ ଏବଂ ସଫଳତାର ସହିତ ହାତୀ ଦାନ୍ତ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପଦ୍ମପୁର ବନ ବିଭାଗ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।